ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛୁ। ଚାଲନ୍ତୁ, ଆଜି ଆମେ ଆପଣଙ୍କୁ ଏ ଭିଡ଼ିଓଟି ପ୍ରଦାନ କରିବୁ। ଆଜି ମୋର ଟିକେ ଉଠିତେ ଲେଟ୍ ହେଇଗଲା, ମୁଁ ଆଜି ଭିଡ଼ିଓ କରିପାରୁନି, ମୋର ବହୁତ ଦୁଃଖ। ଆଜି ଘର ବିଷୟରେ କିଛି ଆପଣମାନଙ୍କୁ ଭିଡ଼ିଓ କରିକି ଦେଖି ହବ ନାହିଁ, କାହିଁକି ନା ଆଜି ବିଶେଷ କିଛି ଆପଣଙ୍କୁ ଦେଖେଇବାନି। ଆଜି ଆମର ଗୋଟେ ଢଳେଇ କାମ ଅଛି, ତ ଆମେ ସେଇ ଢଳେଇ କାମରେ ବାହାରିକି ଯିବୁ। ମଉସା ଘରେ କାମ ହବ, ଆଉ ସେଠି ଆପଣଙ୍କୁ ଗଲା ପରେ ଆପଣଙ୍କୁ ସେଇ ଢଳେଇ କାମଟା ଦେଖେଇବା, କେମିତି କିସ ହଉଛି, ମଉସାଙ୍କ ଘର କ'ଣ ହଉଛି ଆଜି ସେଇଟା ଦେଖେଇବା। ପ୍ଲସ୍ ତଥାପି ତା ଆଗରୁ ଫ୍ରେଣ୍ଡସ୍, ତା ଆଗରୁ ଟିକେ ଘର ବିଷୟରେ ଟିକେ ଆପଣଙ୍କୁ କିଛି ଦେଖେଇଦେବା, ତାପରେ ସେଠି ଗଲା ପରେ ଆପଣଙ୍କୁ ଦେଖେଇବା। ତ ଚାଲନ୍ତୁ। ତ ଆସନ୍ତୁ, ସୁକାନ୍ତି ବେହେରା କ'ଣ କରୁଛନ୍ତି? ହାଇ ସୁକାନ୍ତି ବେହେରା, ଗୁଡ୍ ମର୍ଣ୍ଣିଂ।
ହାଏ।
କ'ଣ କରୁଛ ସକାଳୁ ସକାଳୁ? ପୁରା ଆଇଟମ୍ ବଢ଼ିଆ ବନା ହଉଛି।
ଝିଅର ପରଟା, ବାପା ମାଙ୍କର ଉପମା, ତମର ସିମେଇ।
ବାପା ମାଙ୍କର ଉପମା, ଆଉ ଝିଅର ପରଟା, ଆଉ ମୋର ସିମେଇ।
ଉପମା।
ଏଇସବୁ ଆଇଟମ୍ ବନା ଚାଲିଛି। ରୁଟିଟା ଫୁଲିଗଲା ଯେ ଆମକୁ ମିଳିବନି ନା ପରଟା? ଆମର ନିଜର ଅଟା ସରିଯାଇଛି ନା, ପରଟା ଟିକେ ମିଳିବ କି?
ଖାଇବ ପରଟା?
ଗୋଟେ ଖଣ୍ଡେ ମିଳିଥିଲେ ଭଲ ଲାଗିଥାନ୍ତା। ଏଟା ଗରମ ହେଇଛି। ଜଗଲି ମା ମାଗୁଛନ୍ତି, ତାଙ୍କୁ ଦିଅ। ତମେ ଖାଇବ? ଆଁ, ଖାଇବ? ଦିଅ ଦିଅ, ତାଙ୍କୁ ଗୋଟେ ଦିଅ, ଟିକେ ଦିଅ।
ଦିଆ ହଉଛି। ତୁମେ ସିମେଇ ଖାଇବ ବାବା?
ବହୁତ ଗରମ ହେଇଛି ପରଟାଟା, ବହୁତ ଗରମ ହେଇଛି, ଚେଙ୍କା ନାଗିଯିବ ବୋଧେ। ଟିକେ ଥଣ୍ଡା କରିକି ଖାଇବା ଆଉ। ଚାଲ, ଟିକେ ଥଣ୍ଡା କରି
ଖାଇଦେ।
ଫ୍ରେଣ୍ଡସ୍, ଏଇଟା ବହୁତ ଗରମ ହେଇଛି, ତାକୁ ଟିକେ ଥଣ୍ଡା କରାହେଉଛି। ଆମ ବିଲେଇ ଗୁଡ଼ାକ ହଉଛନ୍ତି, ମାନେ ଇଏ ହେଲା ଝୁମୁରି, ଇଏ ହେଲା କେତକୀ, ଇଏ ହେଲା, ଇଏ ହଉଛି, ଇଏ କେତକୀ, ଇଏ ଝୁମୁରି। ୟା ନାଁ କିସ ଏବେ ଧୁବୁଲାଟା? ଆଁ, ଏ ଧୁବୁଲାଟା ନାଁ କିସ? ଯିଏ ମୁଁ ଦେଇଛି ଝୁମୁରି, କେତକୀ, ଇଏ ହେଲା ମିନତି। ସେମାନେ ଖାଇ ମାନେ ଖାଇଥିଲେ ସେଇଠି ଦେଖନ୍ତୁ, ମୁଢ଼ି ପଡ଼ିଛି ସେଠି, ମୁଢ଼ି ଖାଇଥିଲେ। ଫେରେ ସିମେଇ ଦେଇଥିନି, ଖାଇଥିଲେ। ଫେରେ ଏବେ ଖାଇବା ନାଇଁ, ଆଉଁ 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 ହଉଛନ୍ତି। ଯାଅ ଯାଅ, ସେଠି ଖାଇବ, ଯାଅ, ଚାଲ ଚାଲ, ଖାଇବ, ଯାଅ ସେଠି ଭିତରେ ଯାଅ, ଭିତରକୁ ଯାଅ। ସେମାନେ ଖାଇବା ଖାଇବା ହଁ ହଁ ହଉଛନ୍ତି। ଟିକେ ଦେଇଦେବା, ନହେଲେ ଖାଇତେ ଦେବେନି।
ଏଟା ତମର। ଯାଅ, ଆରପଟେ ଦେଇକି ଯାଅ। ନା, ଏପଟେ ହବନି।
ଚଗଲି ମା ତାଙ୍କର ଖାଇବେ। ଏଇଠି ଉଠେ, ତାକୁ ଉଠେଇ ଦିଅ, ଉଠେଇ ଦିଅ, ଉଠେଇ ଦିଅ। ପିଲା ତାଙ୍କର ଆରାମସେ ଖାଉଛନ୍ତି।
ସବୁ ପରଟା ଖାଇବ, ଯାଅ।
ସେଇଠି ବ, ସେଇଠି ବ, ସେଇଠି ବ, ସେଇଠି ବ, ସେଇଠି ବସ। ତାତା ହେଇଛି ନା? ତାତା ହେଇଛି, ଫୁଙ୍କି ଦିଅ। ବାସ୍, ଫୁଙ୍କିକି ଖାଅ, ଥଣ୍ଡା ହେଇଯିବ। ଫୁଙ୍କିକି ଖା। ଚାଲନ୍ତୁ, ଖାଇବା ଷ୍ଟାର୍ଟ କରିଦେବା। ବଢ଼ିଆ ହେଇଛି ପୁରା, ଚଖା ହେଇଛି ଆଉ ତେଲ ମାରିକି ଆଉ।
ସେଟା ଛଙ୍କା।
ପରଟା ଖାଉନୁ?
ତାତିছে।
ଆଉ ଫୁଙ୍କି ଦଉନୁ। ମା ମାନେ ଏଠାରେ ସ୍କୁଲ ଯିବା ପାଇଁ ପୁରା ରେଡି, ପୁରା ରେଡି ହେଇଗଲାଣି ବାହାରିଆ। ହଉ ଚାଲ, ବ୍ୟାଗ୍ ଫ୍ୟାଗ୍ ସବୁ ରେଡି ତ?
ଏଠି ବୋତଲ ଫିଙ୍ଗା ହେଇଛି, କିଛି କରିନି। ତ ଫ୍ରେଣ୍ଡସ୍, ଆମେ ଏବେ ବାହାରି ଆସିଛୁ, ସ୍କୁଲ ଯିବ। ତାକୁ ସ୍କୁଲ ଛାଡ଼ିକି ମୁଁ ଯିମି, ଆଜି ଢଳେଇ ଅଛି। ଏବେ ଦୋକାନରେ ଆମେ ଆସିକି ଠିଆ ହେଇଥିଲୁ, ତାପରେ ଆମେ ଏବେ ବାହାରିବା। ଚାଲନ୍ତୁ ଯିବା ସ୍କୁଲ। ସ୍କୁଲ ଗାଁ ଭିତରେ ପହଞ୍ଚି ଯାଇଛି। ଏଇ ବାବା, ସ୍କୁଲ ପହଞ୍ଚିଗଲୁ ଆମେ ଏବେ। ଦେଖନ୍ତୁ, SS Gandhi school. ଆପଣଙ୍କୁ ଆଗ ଗୋଟେ ଥରେ ଦେଖେଇଲୁ ଆମେ ସ୍କୁଲଟାକୁ। ଆଜି ବି ସେମିତି ତାକୁ ଛାଡ଼ିକି ମୁଁ ଯିମି ଏଇ ଗୋଟେ କାମ ଉପରକୁ। ଆଜି ମୋ ତାଙ୍କ ଘର ଢଳେଇ ଫଳେଇ ହବାର ଅଛି। ଆଜି ଚିକେନ୍ ଝୋଳ ଉଡ଼ିବ। ଆଉ ଦେଖନ୍ତୁ, ଦେଖନ୍ତୁ ଏଇ ସ୍କୁଲ। ମୋ ଝିଅ ଏଇଠି ପଢ଼େ। Bye bye, bye bye, bye bye. ହଁ ବାପା, ହଁ, କ'ଣ? ଯାଆନ୍ତୁ, ଆପଣ ପାଠଟା ମନ ଦେଇ ପଢ଼ନ୍ତୁ, ସବୁ ଆଣିନେବେ, ଯାଆନ୍ତୁ। ଝିଅ ଏବେ ସ୍କୁଲ ପଳେଇ ଯାଇଛି। ଚାଲନ୍ତୁ, ଏବେ ଆମେ ମଉସାଙ୍କ ଘରକୁ ଆଗମନ କରିବା, ସେଇଠି କଥା ହେବା। ଆମେ ଆସିକି ଦୋସ୍ତ, ଆମେ ଆସିକି ପହଞ୍ଚି ଯାଇଛୁ ମଉସାଙ୍କ ଘରେ। ଏବେ ଦେଖନ୍ତୁ, କାମ ଷ୍ଟାର୍ଟ ହେଇଗଲାଣି, ଏଠି ଢଳେଇ ପଡ଼ିବ। ପବନା ଭାଇ, ଇଏ ହେଲା ପବନା ଭାଇ, ହାଇ କରିଦିଅ, ହାଇ କରିଦଉନ।
ବାଏ।
ସେ ବାଇ କରିଦେଇଥିଲେ। ଇଏ ଆମର ବିଜୟ ଭାଇ ବାଲି ଢଙ୍ଗା ନେଇକି ଯାଉଛନ୍ତି।
Incoming voice call from Ma.
କିଏ ଗୋଟେ ମା କରିସାରିଲାଣି। ଦେଖ ଦର୍ଶକ ବନ୍ଧୁ, ଆମେ କାମ ଷ୍ଟାର୍ଟ ହେଲା ପାଖରୁ କାମ ଆରମ୍ଭ ହେଇଛି କି ନାହିଁ ଦେଖନ୍ତୁ। ଏଇଠି ଗୋଟେ ସାପ ବାହାରିଲାଣି ମଉସାଙ୍କ ଘରେ। ଆପଣଙ୍କୁ ଦେଖେଇବି, ଏଇଠି ଗୋଟେ ସାପ ଅଛି। ଏଇଟା ତ ଏଇଟା, ହଁ, ଏଇଟା ଚିତି ନା? ଏଇଟା କି ସାପ ଆମେ ଜାଣିପାରୁନୁ।
ଚିତିଟା।
ଏଇ ଦେଖନ୍ତୁ, ଏଇ ଗୋଟେ
ଚିତି, ଚିତି, ଚିତି। ହଁ, ମାରିଦିଅ, ମାରିଦିଅ, ଖସି ପଡ଼ିବ।
ମୁଁ ତ ପଟାଟା କି ଜାଣି ତା ମୁଣ୍ଡର କଥା।
ସେ ଘୋଡ଼ିଛି କା କେତେବେଳେ।
ଏଇଠି ଗୋଟେ ସାପ ବାହାରିଛି। ମଉସା କହୁଛନ୍ତି ମାରିଦିଅ, ମାରିଦିଅ। ଆଜି କି ବାର? ଆଜି ଗୋଟେ ଭଲ କାମ କରତେ ଯାଉଛ, ମାରନି ମଉସା। ଏଇ ଦେଖ, ରୁହ ରୁହ ରୁହ, ମାରନି।
ଚିତିଟା।
ଚିତିଟା ନା?
ହୁଁ।
କିନ୍ତୁ ପୁରା ଡେଞ୍ଜରସ୍।
ଗୋଟା ଗୋଟା ଗୋଟା।
ପୁରା ଡେଞ୍ଜରିୟସ୍ ସାପ। ଦେଖନ୍ତୁ, ହେଇ ଚିତି ସାପ।
ଗୋଟେ ଚଟରେ କାମ ଶେଷ।
ଇଏ ରୁହ ରୁହ, ତାକୁ ମାରନି। ଆମେ ଫଟୋଟା ଭଲ
ଛୁଆଟା।
ଏଇଟା କାମ ବିଷାକ୍ତ କରିଦବ।
ଛୋଟିଆ ସାପଟା, କିନ୍ତୁ ବେଶୀ ବିଷ। ଏ ଭାଇ ତାଙ୍କର କାମ କଲା ବେଳେ ପାଇଲେ ଏଇ ଜାଗାର।
ଏଇଠି ଏଇଠି।
ତେଣୁ କ'ଣ କହୁଛନ୍ତି ଏ ସାପଟାକୁ ମଉସା? ଏ ସାପଟାକୁ କ'ଣ କରାଯିବ ଆପଣ କହୁଛନ୍ତି?
ଏଟା ଗରା ରହିକି ପୋଷିବା।
ୟାକୁ ସେ ରଖିକି ଗୋଟେ ବୋତଲ ପାଳିବେ କହୁଛନ୍ତି।
ହଁ।
ହେଲା କି? ତେଣୁ ଦେଖନ୍ତୁ, ଏଇ ସାପଟା ବହୁତ ଡେଞ୍ଜରିୟସ୍ ରୋଗ ଦେଖା ହଉଛି। ୟା ନାଁ ହଉଛି କ'ଣ?
ଚିତି।
ଚିତି। ଆଘାତ ପାଇଛି, ରାଗିକି ରହିଛି। ୟା ତା ମା ଦେଖିନା ଆମକୁ ବଡ଼ ଜୋର ଗାଳି ଦବ ନା?
ହୁଁ, ଗାଳି ଦବ ନା।
ତା ଫଟୋ ତ ଉଠେଇଥିବ।
ହୁଁ, ସେଲ୍ଫିଟା ନେଇଛି।
ଏ ସାପ ଫଟୋ ଉଠେଇ।
ନାଙ୍ଗଳ ଧରିବ ଭଲ ନା, ଟେକି ପାରିବନି, ମୁଣ୍ଡ ଟେକି ପାରିବନି।
ନା, ମୁଣ୍ଡ ଟିକେ ନା, ବୁଲ କହି ବୁଝିବ।
ଫଟୋଟା ଧର, ଭିଡ଼ିଓଟା ଅନ୍ ଅଛି ନା? ଅନ୍ ଅଛି ନା?
ଗୋଟେ ଚାପି ଦିଅ ତା ବେକରେ।
ଦେଖନ୍ତୁ, ଇଏ ହେଉଛି ବହୁତ ଡେଞ୍ଜରିୟସ୍। ଦେଖନ୍ତୁ ଦର୍ଶକ ବନ୍ଧୁ, ଦେଖନ୍ତୁ, ଇଏ ପୁରା ଡେଞ୍ଜରିୟସ୍ ସାପ। ଆମେ ତାକୁ ପୁରା ହାତରେ ଧରିକି ଆପଣମାନଙ୍କୁ ଦେଖାଉଛୁ। ଆମେ ଆକୁ ନେଇକି ବୋତଲରେ ରଖିବୁ।
ନେଇକି ଯାଅ ମୁଁ।
ନେଇକି।
ଆସିଲେ ଆମ ହେଡ଼ମିସ୍ତ୍ରୀକୁ ଦେଖାହବ।
ଆଉ କେତେଟା ଅଛି ପଟା?
ଆହୁରି ଅଛି, ଖୋଲି ସାରିନି।
ଖୋଲିବ?
ହୁଁ।
Incoming voice call from Ma.
କାଟିଦେ, କାଟିଦେ। ଅଛି ପରା। ଏଇଟା ହେଲା ବିଷାକ୍ତ ସାପ। ଇଏ ହଉଛି ଡରୁଛୁ ଏଇ ଛୁଆଟା। ଆମକୁ ଡର ଭାଇ କିଛି ନାହିଁ। ଦର୍ଶକ ବନ୍ଧୁ, ଦେଖିଲେ ବିଷାକ୍ତ ସାପ, ଆମେ ତାକୁ ଫିଙ୍ଗିଦେଲେ। ଏବେ ଚାଲନ୍ତୁ, ଆମେ କାମ ଷ୍ଟାର୍ଟ କରିବା। କହିବୁ, କହିବୁ, ତୁ କହିବୁ, କହିବୁ କିସ ଡାକୁ ମତେ।
ଯାହା କହିବ ତାହା ଡାକିବି।
ମୈତ୍ର।
ଫ୍ରେଣ୍ଡ, ସେଠି ହେଡ଼ ମିସ୍ତ୍ରୀ ଆସିକି ତାଙ୍କର ପାଇପ୍ ଫାଇପ୍ ବନ୍ଧାବନ୍ଧି କଲେଣି। ଇଏ ରାଜମିସ୍ତ୍ରୀ କିନ୍ତୁ ଇଲେକ୍ଟ୍ରିକ୍ କାମ କରୁଛନ୍ତି। ମଉସା, ଆଉ ରାଜମିସ୍ତ୍ରୀ ହେଡ଼ ମିସ୍ତ୍ରୀକୁ ଇଲେକ୍ଟ୍ରିକ୍ କାମ ଲଗେଇ ଦେଇଛ, ଡବଲ ପଇସା। ମିସ୍ତ୍ରୀ ତାଙ୍କର ଆଜି ଡବଲ ପଇସା। ତମ ନାଁ କିସ?
ଆମ ନାଁ ମହେନ୍ଦ୍ର।
ମହେନ୍ଦ୍ର। ମହେନ୍ଦ୍ର। ତମେ?
ପାଞ୍ଚ ବିରାର ପକେଇଛ?
ଆଜ୍ଞା।
ପାଞ୍ଚ ବିରାର।
ହଁ, ପାଞ୍ଚ ବିରାର ପକେଇଛି।
6 5 30, 30 ଟଙ୍କା ବାଲି ପକେଇଛ ନା?
ନା।
ଆଉ?
7 7 7 ପକେଇଛି, 7 6 7।
35, ତାହେଲେ 30 ପଡ଼ିବ।
30 ଗେଟି, ସେଟା 20, ବଡ଼ ଗେଟି 20।
ହଁ, ଏଟାର 5 ଟଙ୍କା ପକେଇଦେବ।
ନା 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 ନା, ବଡ଼ ଗେଟି 20।
ହଁ।
ଏଟା 10ଟା, 30ଟା ପଡ଼ିବ ନା ଗେଟି?
ଏଟା 10ଟା ହବ ନା?
10 ଟଙ୍କା ହେଇଯିବ।
ତାପରେ ନେକ୍ସଟ ଇଏ ବେଳକୁ ଅଣ୍ଡା ଥିବ ନା?
ହଁ, 5ଟା ତାହେଲେ କୁହ କୁହ, ଏଇଠି 5ଟା ପକେଇବେ। କେ ଘର ଅଛି? ହଁ, ସେ ଘର ଅଛି, ସେ ମିଶି ଯାଇଛି। ଫ୍ରେଣ୍ଡସ୍, ଏବେ ଆମେ ତଳକୁ ଯିବୁ। ଆପଣମାନେ ଦେଖନ୍ତୁ, ମୁଁ କିଆ ବାଟେ ତଳକୁ ଯାଉଛି। ଛାତ ଉପରେ ଡିଆଁ ମରା ହଉଛି। ମୁଁ ଏବେ ଓହ୍ଲେଇ ଯାଇଛି। ଏଠି ଆମ ମାଲିକ ବସିଛନ୍ତି। ନା ନା, ଆମ ମାଲିକ ବସିଛନ୍ତି। ଆମର ଢଳେଇ ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, ଆମର ଛାତ ଷ୍ଟାର୍ଟ ହେଇଛି, ସ୍ଲାବ୍ ପଡ଼ିଗଲାଣି, ଏଇଟା ବିମ୍ ଚାଲିଛି, ଏବେ ଛାତ ପଡ଼ିବ। ଲେବରମାନେ ମସଲା ଆଣୁଛନ୍ତି। ହେଡ଼ ମିସ୍ତ୍ରୀ ମେସିନ୍ରେ ସେଠି ଗୋଳାଣିଆ ହେଉଛି ଆଉ ଏ ମସଲା ପଡ଼ିବ।
ମେସିନ୍ ଗୋଳାଣିଆ ହଉଛି।
ଏଠି ହେଡ଼ ମିସ୍ତ୍ରୀ କାମ ଚଲେଇଛନ୍ତି। ଆମର ମିଥୁନ ଦା, ଆମର ଯେଉଁ ଫିଲ୍ମର ମିଥୁନ ଦା, ସେ ବସିଛନ୍ତି ଟାଙ୍ଗରା ହେଇକି। ଦେଖନ୍ତୁ, ଭଲ ଭଲସେ ଦେଖନ୍ତୁ। ହେଇ ବାସ୍, ମସଲା ଆମର ଏବେ ମାନେ ଚୂଡ଼ା ଛାତ ସରିବା ଉପରେ ହେଲାଣି, ଆଉ ଟିକେ ଅଳ୍ପ ଟିକେ ଅଛି। ମିସ୍ତ୍ରୀ ତାଙ୍କର ପନିର ଠୋକୁଛନ୍ତି। ଆଉ ଅଳ୍ପ ମସଲା ପଡ଼ିଲେ ଚୂଡ଼ା ଛାତଟା ସରିଯିବ। ଏବଂ ତାଙ୍କର ଦେଉଛନ୍ତି ମସଲା। ସେଠି ବି ମସଲା ସରିଗଲାଣି। ହୁଁ।
ଏବେ ଆମର ଛାତ କାମ ସରିଗଲାଣି, ଆଉ ଅଳ୍ପ ଟିକେ ଅଛି। ମିସ୍ତ୍ରୀ ତାଙ୍କର ଚଲେଇଛନ୍ତି, କାମ ଚଲେଇଛନ୍ତି। ଖରା ପୁରା ଟାଇଁ ଟାଇଁ, ଖରାଟା ବି ଟିକେ ଛାଡ଼ିଛି, ଟିକେ ମେଘ ଖରା ଛାଡ଼ିଛି, କାଟୁଛି। ମିସ୍ତ୍ରୀ କାଟୁଛୁ ନା କାଟୁନି? ଭାଇ, ତମକୁ କାଟୁନି? ଏ ଭାଇଙ୍କୁ ଅଳ୍ପ ଟିକେ କାଟୁଛନ୍ତି ଖରା, ମେଘ କିନ୍ତୁ ନ ହଉ। ମସଲା ଥରେ ସରିଗଲା, ଆଉ ଥରେ ପକା ହେଲା। ପବନାଇ ତାଙ୍କର ଆଉ ଥରେ ପକଉଛନ୍ତି ମସଲା। ମିସ୍ତ୍ରୀ ତାଙ୍କର ପଟା କାମ ସରିନି, ଆହୁରି ପଟା ପିଟିଟା ବାକି ଅଛି। ମିସ୍ତ୍ରୀ, ତମ ସରିନି ନା? ମିସ୍ତ୍ରୀ, ତମ ସରିନି ଆହୁରି? ଆଉ କି ସେ କାମ କରୁଛ କି? ତମର ପଟା ମିଟା ସରୁନି? ମାଉସୀ ତାଙ୍କର କ୍ଷୀର ବଦଳ ପାଣି ପୁରୁଛନ୍ତି ନା କିସ ଦେଇକି। ଦେଖନ୍ତୁ ଦେଖନ୍ତୁ, ଏ ଭିଡ଼ିଓରେ ଦେଖନ୍ତୁ, ଆମର ମାଉସୀ ପାଣି ପୁରେଇକି କ୍ଷୀର ସାଙ୍ଗରେ ମିଶେଇକି ବିକ୍ରି କରିଦେଉଛନ୍ତି। ଛାଡ଼ିଦେବି।
ମତେ ଦେଖି ଛାଡ଼ିଦେଲ।
ଆଜି ଗୋଟେ ଜବରଦସ୍ତ ଢଳି ଚାଲିଛି। ମାମୁନି ଆମର ଚିକେନ ଆଣିଛୁ। ଏଟା କିସ ମାମୁନି? ଏଟା ମସଲା ପଡ଼ିଛି। ଆପଣମାନେ କମେଣ୍ଟରେ କହିବେ ମାମୁନି କେମିତି ତରକାରୀ ରାନ୍ଧିଛି। ଆପଣ ତ ଖାଇପାରିବେନି, ଖାଲି ଗ୍ୟାସ୍ କରିକି କହିବେ। ଚୁଲିର ତରକାରୀ ରନ୍ଧା ହେଉଛି ଚିକେନ। ଆଜି ଚିକେନ ଝୋଳ ଉଡ଼ିବ।
ପବନ ମସଲା ଗୁଳି ସାରିଲାଣି।
ପବନ ଭାଇ ମସଲା ଗୋଳେଇ ଗୋଳେଇ ଥକି ଗଲେଣି। କିସ ହେଲା, ପାଣି ପାଣି ପିଇବ କି?
ମୋରି ଫଟୋ ଆଗେ କର।
କାମ ସରିଗଲା ନା?
ଆଉ
ପେଣ୍ଟିଂ ହେଇଗଲେ ଘରକୁ ପଳେଇବ।
ଆହୁରି ସରି।
ଆହୁରି ମସଲା ଗୋଳେଇବନି କି?
ପକା, ମସଲା ପକଉନୁ।
ଏବେ କାମ ଆମର ସରିଯାଇଛି। ଆମର ମାଉସୀ ମାନେ, ମାଉସୀ ସବୁ ରେଡି କରିଛନ୍ତି, ବସିଲେଣି। ଏବେ ଚିକେନ ଦବା ହବ। ହବ ନାଇଁ କି? କାମ ସରିଗଲା?
ନା, କାମ ଷ୍ଟାର୍ଟ ହବ।
ଷ୍ଟାର୍ଟ ହବ, ଆଉ ଗୋଟେ କାମ ଷ୍ଟାର୍ଟ ହବ।
ହଁ।
ଭାଉଜ, ଆଉ ଗୋଟେ କିସ କାମ ଷ୍ଟାର୍ଟ ହବ?
ଆଉ ଗୋଟେ ଅରିଜିନାଲ କାମ ବାକି ଅଛି।
ଅରିଜିନାଲ କାମ ବାକି।
ବସିଛି ଅଲଗା ପ୍ରକାର।
ତାର ମାଣେ
ଅଗଲା ପ୍ରକାର। ଏଇଟା ମାମୁନି ନେଇକି ଆସିକି ସେଇଟା ସାଲାଡ ନା ମାମୁନି? ସାଲାଡ, ହଁ, ଏଇଟା ସାଲାଡ ଆସିଛି। ପବନ ଦେଖିଲେ ସାଲାଡ ଦେଖିକି ହସ ନାଗିছে।
ଗୋଟେ ହବନି। ଅଛି
ତୁ ମାଣ୍ଡି ଏଇଟା ପକାଟା ଟିକେ ଛୋଟ କର।
କଣ କିସ କହୁଛୁ?
ଏଇଟା ଛୋଟ କର।
କିସ ଛୋଟ କରିବି?
ଏ ପଡ଼ିଆଟା
ତାର ତ ମାଣେ ଜାଗା।
ପୁରା ମେଲି ଦେଇଛି ଏଇଟା।
ମାଉସୀ ତାଙ୍କ ଧାଇଁ ଧାଇଁକା ଚିକେନ ଦଉଛନ୍ତି। ଦେଖନ୍ତୁ, ମାଉସୀ ଧାଇଁ ଧାଇଁକା ଚିକେନ ଦଉଛନ୍ତି।
ଫାଇନାଲ ମାରିଦେଇଛି। କାଲି ତମ ମେସିନଟା ଅଛି, ଟିକେ ବସି ନା କିଛି ପ୍ରୋବ୍ଲେମ ଅଛି ମୁଁ କହି।
ଦେଇ ସାରନ୍ତୁ, ଛାନିଆ ହଉନି ହେଲା। ଦେଇ ସାରନ୍ତୁ, ତାପରେ ଆଣିକି ଦେବୁ।
ତମରି ଲେଟ୍ କରୁଛ।
ଆମ କାମ ସନେ ଯାହା କରିବ। ହଉ, ହଁ। ଆଉ ଦିଟା ଆଜ୍ଞା ହଲୁଛନ୍ତି। ଆଉ ଗୋଟେ ନୂଆ ବୋଉ ହେଇକି ବାହାରୁଛୁ, ସଫା ହେଇକି ଦାନ୍ତ ଦେଖେଇ ଦେଖେଇ। ଆସ, ଜଲ୍ଦି ଆସ। ସଫା ହେଇନି ନା ଆହୁରି?
ହେଇଛି।
ଆସ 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 ଆସ, ସନ୍ଧ୍ୟାବେଳକୁ ଘରେ ଆସ।
ମୁଁ ରଙ୍ଗ ପ୍ୟାଣ୍ଟର ଟୋଟାଲ ମାର୍କେଟଟା ଘୁରେ, ସେ ରଙ୍ଗ ମୁଁ ଗୋଟା ହେଇଯିବି।
ଦେଖିଆ।
ସେଟା ଥାଳିଟା ତାଙ୍କୁ ଦେଇଦେ।
ବାହାର ଦେଖାଯାଉନି।
ଆଜି ନୂଆ ଦେଖୁନା, ଟେଷ୍ଟଟା ମସ୍ତ ହେଇଛି, ବେଶୀ ରାଗ ବି ହେଇନାହିଁ।
ବେଶୀ ରାଗ ସେ ଭଲ ଲାଗେ।
ହଉ ନାଇଁ, ଟେଷ୍ଟ କେମିତି ହେଇଛି? ସେଟା କିସ?
ସେଟା କାନ କୁଣ୍ଡେଇଲା, ସେ ଏମିତି କଲେ ସେଟା କି ଏତେ ଯାତ୍ରା ଗୋଟେ।
ଚାଲନ୍ତୁ ଫ୍ରେଣ୍ଡସ୍, ଏବେ କାମ ସରିଯାଇଛି, ଖିଆପିଆ ସରିଯାଇଛି, ମଜାମସ୍ତି ସରିଯାଇଛି। ଏବେ ସନ୍ଧ୍ୟା ହେଇଗଲାଣି, ଦେଖନ୍ତୁ ଲାଇଟ୍ ଜଳୁଛି। ସନ୍ଧ୍ୟା ହେଇଗଲାଣି, କାମ ସରିଗଲାଣି। ଆଉ ମଉସା ଏଠି ଠିଆ ହେଇଛନ୍ତି। ମଉସା, ଆମେ ଚାଲିଲୁ ନା, ଆମେ ଆସୁଛେ, ଗଲାବେଳେ ଆସୁଛେ କୁହନ୍ତୁ। ଆଉ ସମସ୍ତେ ବାହାରିକି ସବୁ ରେଡ଼ି ହେଇଯାଇଛନ୍ତି। ବିଜୟ ଭାଇ, ଘରକୁ ଯିବା ପାଇଁ ପୁରା ରେଡ଼ି?
ହଁ, ମୁଁ ଟାଣିଦେବି କାଲି।
ହଁ, ସବୁ ରେଡ଼ି ହେଇଯାଇଛନ୍ତି। ଏବେ ଆମେ ଗାଡ଼ି ବାହାର କରିବା। ମୋ ଗାଡ଼ି ଏଠି ଠିଆ ହେଇଯାଇଛି, ସବୁ ରେଡ଼ି ହେଇଛି, ବ୍ୟାଗ୍ ଫ୍ୟାଗ୍ ସବୁ ଟଙ୍ଗା ହେଇଛି। ମାଉସୀ, ଆମେ ଚାଲିଲୁ, କାମ ସରିଲା।
ଭିଡିଓ କରି ପଇସା ତ ପାଇବ।
କିସ କହୁଛ କୁହ?
ପଇସା ତ ପାଇବ, କିସ କରୁଛ ଭିଡିଓ?
ମାଉସୀ ପୁରା ରାଗି ଖପା, ଆମେ ପଳେଇ ଯାଉଛେ ବୋଲି। ଚିନ୍ତା କରନି, କାଲିକି ଆସିବି।
ଛାତ ପଡ଼ିଲା ଆଉ ନ୍ୟୁଟ୍ରାଲ।
ହଉ, ରହିଲେ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ।